Hi students, welcome to Pyramid Classes. ସମସ୍ତଙ୍କୁ ସ୍ୱାଗତ କରି ମୁଁ ପିରାମିଡ଼ କ୍ଲାସେସ୍ ଚ୍ୟାନେଲକୁ। ଆଜି ଆମେ ପୁରା ଧମାକାଦାର ଡିସ୍କସନ୍ କରିବା ଓଡ଼ିଶା ପୁଲିସ କନଷ୍ଟେବଲର ଯେଉଁ ଓଡ଼ିଆ କୋଶ୍ଚିନ୍ ପଢ଼ୁଛୁ ପିଲାଏ, ଟପିକ୍ ୱାଇଜ୍ ଆମେ ସମସ୍ତେ ଡିସ୍କସନ୍ କରୁଛେ। ପୂର୍ବ ଟପିକ୍ ମୁଁ ପଢ଼େଇ ସାରିଛି ଅଲରେଡ଼ି ତୁମମାନଙ୍କୁ ସୁଧି ଅସୁଧି। ଆଜି ତୁମର ପ୍ରତିଶବ୍ଦ ପଢ଼ିବା। ତ 50ଟା କୋଶ୍ଚିନ୍ ଅଛି, ସମସ୍ତେ ଆନ୍ସର୍ ଦେବା। ପୁରା ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦରୁ କେଉଁ ପ୍ରକାର ପ୍ରଶ୍ନ ଆସିବ, କେଉଁ ଲେଭେଲରୁ ଆସିବ, ଠିକ୍ ଅଛି। ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଆଉ ଥରେ ଆନାଉନ୍ସ କରିଦେବାକୁ ଚାହୁଁଛି ଯେ ପିରାମିଡ଼ କ୍ଲାସେସ୍ର ଜଗତସିଂହପୁର ବ୍ରାଞ୍ଚରେ ଯେ ଅଫଲାଇନ୍ କ୍ଲାସ୍ ପିଲା ହେଉଛି, ଅଫଲାଇନ୍ କ୍ଲାସ୍ ଚାଲିଛି ଏବେ, ଥାର୍ଡ଼ ବ୍ୟାଚ୍ ଚାଲିଛି ଏବେ। ତୁମମାନେ ଚାହିଁଲେ 9583038168 ନମ୍ବରକୁ କଲ୍ କରିକି ଚାହିଁଲେ ଜଏନ୍ ହେଇପାରିବ ପିରାମିଡ଼ କ୍ଲାସେସ୍ର ଅଫଲାଇନ୍ ବ୍ୟାଚ୍ରେ ଜଗତସିଂହପୁର ବ୍ରାଞ୍ଚରେ। କିମ୍ବା ତା ଛଡ଼ା ପିରାମିଡ଼ କ୍ଲାସେସ୍ର ଅନଲାଇନ୍ ବ୍ୟାଚ୍ରେ ଯଦି ଓଡ଼ିଶା ପୁଲିସରେ ଜଏନ୍ ହେବାକୁ ଚାହୁଁଛ, 9777040607 ନମ୍ବରକୁ କଲ୍ କରିକି ଜଏନ୍ ହେଇପାରିବ। କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଅଲରେଡ଼ି ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ର ଲିଙ୍କ୍, ତୁମେ ଚାହିଁଲେ ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟ ଅନଲାଇନ୍ ବ୍ୟାଚେସ୍ରେ ବି ଜଏନ୍ ହେଇପାରିବ କିମ୍ବା ଏଇ ନମ୍ବରକୁ କଲ୍ କରି, ଠିକ୍ ଅଛି। ତ ମୋର ଥିଲା ଇଏ ତୁମମାନଙ୍କ ପାଇଁ ବଡ଼ ଆନାଉନ୍ସମେଣ୍ଟ ଅର୍ଥାତ୍ ସୂଚନା, ଠିକ୍ ଅଛି। ଆମେ ଏବେ ଯିବା ଡାଇରେକ୍ଟ କୋଶ୍ଚିନ୍କୁ ଏଣ୍ଟ୍ରି କରିବା ଯେ ପ୍ରତିଶବ୍ଦରୁ କେମିତି ତୁମମାନଙ୍କର କୋଶ୍ଚିନ୍ ଅଛି। 1 ନମ୍ବର ପ୍ରଶ୍ନ ଅଛି ଏଠି ତୁମମାନଙ୍କ ପାଇଁ, ଚାକରର ପ୍ରତିଶବ୍ଦ କ'ଣ ହେବ? ଚାକରର ପ୍ରତିଶବ୍ଦ ଭୃତ୍ୟ, ଛାଗଳ, କଳାକାର, ସୁଧାକର, ଠିକ୍ ଅଛି। ଚାକରର ପ୍ରତିଶବ୍ଦ ଆମେ କହିବା, ପ୍ରତିଶବ୍ଦରୁ ଗୋଟେ ଦୁଇଟା ଯାହା ବି ଦୁଇଟା କୋଶ୍ଚିନ୍ରୁ 1 ଟୁ 2 କୋଶ୍ଚିନ୍ ପକ୍କା ଆସୁଛି ତୁମମାନଙ୍କର ଓଡ଼ିଶା ପୁଲିସର କନଷ୍ଟେବଲରେ କି ଓଡ଼ିଶା ପୁଲିସର ଯେକୌଣସି ଏକ୍ଜାମ୍ ବି ସବୁ ପାଇଁ ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କର। ମୁଁ ଟପିକ୍ ୱାଇଜ୍ କରୁଛି। ତ ଚାକର ପ୍ରତିଶବ୍ଦ ସମସ୍ତେ କହିବାକୁ ଚେଷ୍ଟା କର। ଛାଗଳ ତ ହେବ ନାହିଁ, କଳାକାର କହିଲେ ସୁଧା, କଳାକାର କହିଲେ ଜହ୍ନ ହେଇଯାଉଛି, ସୁଧାକର ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର 1 ନମ୍ବର ଏ, ଠିକ୍ ଅଛି। ଯିବା ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର, ଝିଣ୍ଟିକାର ପ୍ରତିଶବ୍ଦ କ'ଣ? ଝିଣ୍ଟିକା ଗୋଟେ ଜାଣିଥିବ, ଗୋଟେ କୀଟ, ତ ତାର ପ୍ରତିଶବ୍ଦ ପିଲାଏ ପଚାରିଛି। ପତିତ, ଉଦକ, ପତଙ୍ଗ, କ'ଣ ହେବ? ସମସ୍ତେ ଜାଣିଛେ, ଏଇଟା ସହଜିଆ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, ପିଲାବେଳେ ଝିଣ୍ଟିକା ବି ଦେଖିଥିବ ସମସ୍ତେ। ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ନିଶ୍ଚିତ ତୁମେ ଜାଣିଛ ଗୋଟେ ପତଙ୍ଗ ବିଲାକୁ କହନ୍ତି, ପତଙ୍ଗ ଗୋଟାଏ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯାଉଛି 2 ନମ୍ବର ସି। 3 ନମ୍ବର ପ୍ରଶ୍ନକୁ ଯିବା, କାମିନୀର ପ୍ରତିଶବ୍ଦ କ'ଣ ହେବ? କାମିନୀ କହନ୍ତି, କାମିନୀ କାଞ୍ଚିନୀ କାଞ୍ଚନ ସମସ୍ତେ ଜାଣିଥିବ, ଯାହାର ଯେଉଁ ପୁରୁଷର କାମିନୀ କାଞ୍ଚନ ପ୍ରତି ଆସକ୍ତି ନଥାଏ ସେ ଶ୍ରେଷ୍ଠ ପୁରୁଷ। ତ ଏଠି ତୁମର କାମିନୀର ପ୍ରତିଶବ୍ଦ ପଚାରିଛି, ସହଜ ପ୍ରଶ୍ନ ଅଛି। କାମିନୀର ପ୍ରତିଶବ୍ଦ ରମଣୀ, ମୁକୁନ୍ଦ। ତ ରାଇଟ୍ ଆନ୍ସର୍ 3 ନମ୍ବର ତୁମମାନଙ୍କର କ'ଣ ହେଇଯିବ? ନିଶ୍ଚିତ ସମସ୍ତେ ଜାଣିଥିବ ଏଇଟା, ଚେଷ୍ଟା କର ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, ଠିକ୍ ଅଛି। ତ ମୁକୁନ୍ଦ ତ ହେବ ନାହିଁ, ମୁକୁନ୍ଦ ତ ହେବନି, ଗୋଟେ ପୁରୁଷର ନାଁ ଆସୁଛି, ତ କାମିନୀ ନିଶ୍ଚିତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯାଉଛି ଏଠି ନା ଏ, ରମଣୀ ହେଉଛି ତାର ରାଇଟ୍ ଆନ୍ସର୍, ରମଣୀ ହେଉଛି ରାଇଟ୍ ଆନ୍ସର୍ କାମିନୀର ପ୍ରତିଶବ୍ଦ। ଯିବା, 50ଟା କୋଶ୍ଚିନ୍ ଅଛି, ବଛା ବଛା କୋଶ୍ଚିନ୍ ପିଲା ପରୀକ୍ଷାରେ ସମସ୍ତେ ଯେଉଁମାନେ ଚ୍ୟାନେଲକୁ ଆସିଛ, ନୂଆ ଆସିଲ, ସେମାନେ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। ସେୟାର କରିବାକୁ ଟୋଟାଲ୍ ଭୁଲନି, ସମସ୍ତେ ସେୟାର କରିଦିଅ, ଅନ୍ୟମାନେ ବି କ୍ଲାସ୍କୁ ଯୋଡ଼ି ହେଇଯାଆନ୍ତୁ। ଓକେ, ସମସ୍ତେ କ୍ଲାସ୍ରେ ଯୋଡ଼ି ହେଇଯାଆନ୍ତୁ। ତ ଯିବା 4 ନମ୍ବର ପ୍ରଶ୍ନକୁ ଯିବା, ବିଷ୍ଣୁର ପ୍ରତିଶବ୍ଦ କ'ଣ? ବିଷ୍ଣୁ ପିଲା ପଚାରିଛି, ବିଷ୍ଣୁର ପ୍ରତିଶବ୍ଦ ଜାଣିଥିବ, ଭଗବାନ ବିଷ୍ଣୁଙ୍କର ପ୍ରତିଶବ୍ଦ ଶିରପାଣି, ଚକ୍ରପାଣି, ଶିଖିବାହନ, ସବ୍ୟସାଚୀ। କହିପାରିବ କିଏ? କୁଇକ୍, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ଶିରପାଣି ତ ହେବନି ମୋତେ ଲାଗୁଛି, ଚକ୍ରପାଣି ରଖିଦେବା, ଶିଖିବାହନ, ସବ୍ୟସାଚୀ। ସବ୍ୟସାଚୀ ଜାଣିଥିବ ସମସ୍ତେ, ଅର୍ଜୁନକୁ ସବ୍ୟସାଚୀ ବୋଲି କୁହାଯାଏ, ଅର୍ଜୁନକୁ ସବ୍ୟସାଚୀ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ୟେସ୍, ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯାଉଛି କ'ଣ ନା ବି, ଚକ୍ରପାଣି ବୋଲି କହନ୍ତି। ଚକ୍ରରେ ଅଟେ ପାଣି ଯାହାର, ନା ନାଇଁ, ଚକ୍ରପାଣି ଜାଣିଥିବ, ସମାସରେ ବି ପଢ଼େଇଛି ସମସ୍ତଙ୍କୁ କନସେପଚୁଆଲ କ୍ଲାସ୍ରେ, ଠିକ୍ ଅଛି। 5 ନମ୍ବରକୁ ଯିବା, ନୌକାର ପ୍ରତିଶବ୍ଦ କ'ଣ ହେବ ଏଠି? ନୌକାର ସମସ୍ତେ ପିଲା କନଫ୍ୟୁଜନ୍ ହେଇଯାନ୍ତି ଅଟବି ଉପରେ, ଅଟବି ପାନ୍ଥ ତ ହେବ ନାହିଁ, ଅଜ ତ ହେବ ନାହିଁ, ତ ଏ ଆଉ ଡି ଭିତରେ ପିଲା ସମସ୍ତେ କନଫ୍ୟୁଜନ୍ ହୁଅନ୍ତି ନୌକାର ପ୍ରତିଶବ୍ଦକୁ। ତ ଅଟବି ହେବ ନା ବହିତ୍ର ହେବ କୁହ ଏବେ? ମୁଁ ତୁମକୁ ଅପସନ୍ ଦେଇଦେଲି ଅଲରେଡ଼ି କାଟିକିରି ଏଲିମିନେଟ୍ କରିକିରି। ତ ଅଟବି କହିଲେ କ'ଣ? ଅଟବି କହିଲେ ପିଲା କ'ଣ? ଗୃହ ବା ଘର ହେଇଯାଉଛି। ତ ଏଠି ବହିତ୍ର ହେଉଛି ତୁମର ନୌକା, ନୌକାର ପ୍ରତିଶବ୍ଦ, ଯାହାକୁ ତୁମେ ଆଞ୍ଚଳିକ ଭାଷାରେ ଡଙ୍ଗା ବୋଲି କହୁଛ। ଓକେ, ତ ନୌକାର ପ୍ରତିଶବ୍ଦ ହେଉଛି କ'ଣ? ବହିତ୍ର। ଯିବା ଏବେ ନେକ୍ସଟ ପ୍ରଶ୍ନକୁ ଯିବା ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର, ଆନନ୍ଦର ପ୍ରତିଶବ୍ଦ। ଆନନ୍ଦର ପ୍ରତିଶବ୍ଦ ଆଦେଶ, ପରିତୋଷ, ବିଶେଷ, ନିଷେଧ, କ'ଣ ହେବ? ସମସ୍ତେ ଚେଷ୍ଟା କର ଆନ୍ସର ଦେବା ପାଇଁ। ତ ଆନନ୍ଦର ପ୍ରତିଶବ୍ଦ କ'ଣ ହେବ? ନିଶ୍ଚିତ ପିଲା ଆନନ୍ଦର ପ୍ରତିଶବ୍ଦ ହେଇଯିବ 6 ନମ୍ବର କ'ଣ ନା ଏ, ପରିତୋଷ ହେବା, ଅର୍ଥାତ୍ ଖୁସି ହେବା ବା ସନ୍ତୋଷ ଲାଭ କରିବା, ପରିତୋଷ ଲାଭ କରିବା। ବହୁତ ସଂସ୍କୃତ ଶବ୍ଦ, ସାଂସ୍କୃତିକ ବା ତାକୁ କୁହନ୍ତି କ'ଣ ତତ୍ସମ ଶବ୍ଦରୁ ଆସିଛି, ହେଲା। ପରିତୋଷ ହେଉଛି ତୁମମାନଙ୍କର 6 ନମ୍ବର ହେଉଛି ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ, 50ଟା ପ୍ରଶ୍ନ ଅଛି ପିଲା, ବଛା ବଛା ପ୍ରଶ୍ନ, ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଲାଇକ୍ ଆସିଛ, ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କର ଶୀଘ୍ର। ଆଉ ପୁରୁଣା ପିଲା ସମସ୍ତେ ତ ସେୟାର କରିବା ପାଇଁ ତ ଭୁଲିବନି, ମୁଁ ଜାଣିଛି ସମସ୍ତେ ସେୟାର କରିବ। ଓକେ, ତ ନିକେତନର ପ୍ରତିଶବ୍ଦ କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢ଼ି ସାରିଛି ଆଗରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଏଇଟା ପଢ଼ି ସାରିଛି। ନିକେତନର ପ୍ରତିଶବ୍ଦ କ'ଣ ହେବ?
ନିମ୍ନଗ୍ନା, ନିମ୍ନଗା, ଘରଚଟିଆ, ସାପ ବି ଅଛି। ତୁମର ଆନ୍ସର ରାଇଟ୍ 7 ନମ୍ବର କ'ଣ ହେବ ରାଇଟ୍ ଆନ୍ସର ଶୀଘ୍ର କୁହ। ଠିକ୍ ଅଛି, ତ 7 ନମ୍ବର ପ୍ରଶ୍ନ ହେଉଛି ତୁମର ରାଇଟ୍ ଆନ୍ସର ହେଉଛି ସି। ଓକେ, ନିକେତନର ପ୍ରତିଶବ୍ଦ ହେବ ସି ହେବ ତୁମର ରାଇଟ୍ ଆନ୍ସର। 8 ନମ୍ବରକୁ ଯିବା। ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଦନୁଜ, ମନୁଜ, ଅୟନ, ବରି। ତୁମର କ'ଣ ହେବ ରାଇଟ୍ ଆନ୍ସର? ଅସୁରର ପ୍ରତିଶବ୍ଦ, ଅସୁର ଜାଣିଥିବ, ତାର ପ୍ରତିଶବ୍ଦ ମୁଁ ବି କିଛି କହିଦେଉଛି ତୁମମାନଙ୍କୁ। ଅଛି ରାକ୍ଷସ, ରାକ୍ଷସ ଅଛି ଜାଣିଥିବ, ରାକ୍ଷସ। କୌଣପ ବି ଅଛି, କୌଣପ। ତ ଅସୁର କହିଲେ ରାକ୍ଷସ ବା ତୁମେ ତାକୁ କହୁଛ ଦନୁଜ ବୋଲି କହୁଛ। କ'ଣ କହୁଛ ନା ଦନୁଜ। ତ 8 ନମ୍ବର ରାଇଟ୍ ଆନ୍ସର ହେଉଛି ଏ। 9 ନମ୍ବରକୁ ଯିବା। ବନର ପ୍ରତିଶବ୍ଦ କ'ଣ ହେବ? ବନ, ଗହନ ବନ ସମସ୍ତେ ଜାଣିଥିବ। ବନର ପ୍ରତିଶବ୍ଦ ଲତା, ପବନ, ପାଣି, ଅରଣ୍ୟ। କ'ଣ ହେବ? ଲତା, ପବନ, ଲତା ତ ହେବନି, ଲଟା ଲତା ତାର ପ୍ରତିଶବ୍ଦ। ପବନ ତ ହେବନି, ପାଣି ତ ହେବନି। ତ ନିଶ୍ଚିତ 9 ନମ୍ବର ରାଇଟ୍ ଆନ୍ସର ତୁମର କ'ଣ ନା ଅରଣ୍ୟ। କ'ଣ? ଅରଣ୍ୟ। କହନ୍ତିନି ଘଞ୍ଚ ଅରଣ୍ୟ ବା ଘଞ୍ଚ ବନ। ତ ବନର ପ୍ରତିଶବ୍ଦ ହେଉଛି କ'ଣ ନା ତୁମର ଅରଣ୍ୟ। 10 ନମ୍ବରକୁ ଯିବା। ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାଏ, ତରଙ୍ଗିଣୀ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇ ଅନୁସାରେ ଗୋଟେ କ'ଣ ସମାନ ଉଚ୍ଚାରଣ ହେଉଥିବା ଗୋଟେ ଅଛି ନିର୍ଝରିଣୀ, ଯେଉଁଟାକି ଝରଣାର ପ୍ରତିଶବ୍ଦ। ତ ତରଙ୍ଗିଣୀ ସେଇ ହିସାବରେ କାହାର ପ୍ରତିଶବ୍ଦ ହେବ? ଝରଣା, ନଦୀ, ରସ, ମେଘ। କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ ତମର? ଝରଣା ଆଉ ନଦୀ ଭିତରେ ନିଶ୍ଚିତ କନଫ୍ୟୁଜନ୍ ହେଉଥିବ। ତରଣୀ ହେଉଛି ଆକ୍ଚୁଆଲି, ତରଙ୍ଗିଣୀ ହେଉଛି ଆକ୍ଚୁଆଲି କ'ଣ? ନଦୀର ପ୍ରତିଶବ୍ଦ ତରଙ୍ଗିଣୀ। ଓକେ, ଝରଣାର କ'ଣ ନିର୍ଝରିଣୀ ନା କ'ଣ? ଠିକ୍ ଅଛି। ତ 10 ନମ୍ବର ରାଇଟ୍ ଆନ୍ସର ହେଉଛି କ'ଣ ନା ବି ହେବ, ନଦୀର ପ୍ରତିଶବ୍ଦ ହେଉଛି ତରଙ୍ଗିଣୀ। ଭାବିବନି ଝରଣା ବୋଲି, ଝରଣାର ପ୍ରତିଶବ୍ଦ ନିର୍ଝରିଣୀ ଥାଏ। ସମାନ ଉଚ୍ଚାରଣ ହେଉଥିବାରୁ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି ପ୍ରାୟ, ହେଲା। 10 ନମ୍ବର ରାଇଟ୍ ଆନ୍ସର, 10 ନମ୍ବର ହେଉଛି ତୁମ ରାଇଟ୍ ଆନ୍ସର ବି ହେବ, ନଦୀ। 11 ନମ୍ବରକୁ ଯିବା। ଗାଭୀର ପ୍ରତିଶବ୍ଦ। ଏଇଟା ଓଡ଼ିଶା ପୋଲିସର ଏକ୍ଜାମର 2019 ନା 18 ଅଲରେଡ଼ି ପଢ଼ିସାରିଛି। ଏଇଟା 18ରେ ଅଲରେଡ଼ି ପଢ଼ିସାରିଛି, 2018 ଏକ୍ଜାମରେ ଏଇଟା ପଢ଼ିସାରିଛି। ଗାଭୀର ପ୍ରତିଶବ୍ଦ ସମସ୍ତେ ଜାଣିଥିବ। ଗାଭୀର ପ୍ରତିଶବ୍ଦ ଆମେ ଯାହାକୁ ଗୋମାତା ବୋଲି କହୁଛୁ ପିଲା, ସମସ୍ତେ ଆମେ ଜାଣିଛେ ଗୋମାତା ବୋଲି କହୁଛେ। ତ ରାଇଟ୍ ଆନ୍ସର ତୁମମାନଙ୍କର ଗାଈ, ବିଲେଇ, ଅନଳ, ଦନୁଜ। କ'ଣ ହେବ ରାଇଟ୍ ଆନ୍ସର 10 ନମ୍ବର? ତ 10 ନମ୍ବର ନିଶ୍ଚିତ ତୁମମାନେ ଜାଣିଥିବ, ସହଜ ଆନ୍ସର ଏଇଟା। ତ 10 ନମ୍ବର ହେଉଛି ଗାଈ ବା ଗାଭୀ ବୋଲି କହନ୍ତି, ଧେନୁ ବୋଲି କହନ୍ତି ପିଲା ବି, ଧେନୁ ବୋଲି କହନ୍ତି ବି, ହେଲା। ଗାଈର ଅନ୍ୟ ନାମ ବା ପ୍ରତିଶବ୍ଦ। ଯିବା ନେକ୍ସଟ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରତିଶବ୍ଦ। ପୃଥିବୀର ଶବ୍ଦ ବହୁତ ବହୁତ ସହଜ। ଓଡ଼ିଶା ପୋଲିସ, ଓଡ଼ିଶା କନଷ୍ଟେବଲର ଏକ୍ଜାମ୍ ଏଇ ପରିକା କୋଶ୍ଚିନ୍ ହିଁ ତୁମମାନଙ୍କୁ ପଚାରିବ। ଅତି ସହଜ ପ୍ରଶ୍ନ, ଚୁଟକାଲିଆ ପ୍ରଶ୍ନ ପଚାରିବ। ଅଷ୍ଟମ ନବମ ଶ୍ରେଣୀ ବହିରେ ତୁମମାନେ ପଢ଼ିଥିବ। ପୃଥିବୀର ପ୍ରତିଶବ୍ଦ ସମୀର, ଧରଣୀ, କମଳ, ବନୁଜ। କ'ଣ ହେବ? ନିଶ୍ଚିତ ଜାଣିଥିବ ସମସ୍ତେ। ପୃଥିବୀ ଆମର ମା, ଆମେ ସମସ୍ତେ ଜାଣିଥିବା, ଭୁଲିବାନି କେବେ। ତ ପୃଥିବୀର ଅନ୍ୟ ନାମ ବା ତୁମର ପ୍ରତିଶବ୍ଦ ହେଉଛି କ'ଣ ନା ଧରଣୀ। ଧରଣୀ, ଧରା, ବସୁଧା, ବସୁନ୍ଧରା ନା ନାହିଁ? ତ ଇଏ ହେଉଛି ତାର ପ୍ରତିଶବ୍ଦ, ଧରଣୀ କହନ୍ତି ପୃଥିବୀକୁ। 12 ନମ୍ବର ହେଉଛି ବି ହେଉଛି ରାଇଟ୍ ଆନ୍ସର। 13 ନମ୍ବରକୁ ଯିବା। ବିଜୁଳିର ପ୍ରତିଶବ୍ଦ କ'ଣ ହେବ? ବିଜୁଳି କହିଛି ସମସ୍ତଙ୍କୁ, କନସେପଚୁଆଲ କ୍ଲାସ୍ରେ ଭଲସେ ବଢ଼ିଆ ସେ ଭଲ ତୁମମାନଙ୍କୁ ପଢ଼େଇଥିଲି। ଅଚଳ, ଧରା, ଦନୁଜ, କ୍ଷଣପ୍ରଭା। ଅଚଳ ତ ହେବନି, ଧରା କହିଲେ ତ ପୃଥିବୀ, ଦନୁଜ କହିଲେ ତ ଜାଣିଥିବ, ଦନୁଜ ମନୁଜ ତୁମକୁ ରାକ୍ଷସ ମାନବ ବୋଲି କହନ୍ତି। ନିଶ୍ଚିତ ବିଜୁଳି ହେଉଛି ରାଇଟ୍ ଆନ୍ସର ତୁମମାନଙ୍କର ହେଉଛି କ'ଣ ନା ଡି, କ୍ଷଣପ୍ରଭା। କ୍ଷଣପ୍ରଭା କହନ୍ତି ଡି, କ୍ଷଣପ୍ରଭା, ଯେଉଁମାନେ କ'ଣ କ୍ଷଣିକ ଭିତରେ ଯେ ଆସିକିରି ଚାଲିଯାଏ, କ୍ଷଣପ୍ରଭା। ସୌଦାମିନୀ, ବିଜୁଳିର ପ୍ରତିଶବ୍ଦ କ'ଣ? କ୍ଷଣପ୍ରଭା। ସୌଦାମିନୀ ବାରମ୍ବାର ପରୀକ୍ଷାରେ ପଡ଼ୁଛି। ସୌଦାମିନୀ ବି କହନ୍ତି କ'ଣ? ସୌଦାମିନୀ ହେଉଛି ବି ବିଜୁଳିର ପ୍ରତିଶବ୍ଦ। ଓକେ, ବା ବିଦ୍ୟୁତ ବୋଲି କହୁଛ, ବିଦ୍ୟୁତ ବୋଲି ବି କହିପାରିବ। 14 ନମ୍ବର ପ୍ରଶ୍ନକୁ ଯିବା। ମୟୂରର ପ୍ରତିଶବ୍ଦ। ହଁ, 15 ନମ୍ବର ପ୍ରଶ୍ନ ଅଛି, ମୟୂରର ପ୍ରତିଶବ୍ଦ କ'ଣ ହେବ? 15 ନମ୍ବର ପ୍ରଶ୍ନ, ମୟୂରର ପ୍ରତିଶବ୍ଦ। ମୟୂରର ଶିଖି, ରଜନୀ, ଯାମିନୀ, ନିଶା। ମୟୂର କଳା ମେଘ ଦେଖି ନାଚ ମୟୂର, ସମସ୍ତେ ଜାଣିଛ। ମୟୂରକୁ ନୀଳକଣ୍ଠ ବି କୁହାଯାଏ। କ'ଣ କୁହାଯାଏ ନା ନୀଳକଣ୍ଠ ବି କୁହାଯାଏ। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଶିଖି। 15 ନମ୍ବର ଇଏ ହେଉଛି ରାଇଟ୍ ଆନ୍ସର। ମୟୂରକୁ ଶିଖି ବୋଲି କୁହାଯାଏ। କେକି, ଶିଖି ସମସ୍ତେ ଜାଣିଥିବ, ମୟୂରକୁ ଶିଖି ବୋଲି କୁହାଯାଏ। 16 ନମ୍ବର, ପଦ୍ମର ପ୍ରତିଶବ୍ଦ। ସହଜ ଅଛି। ପଦ୍ମର ପ୍ରତିଶବ୍ଦ 16 ନମ୍ବର, ବିହଗ, ପଙ୍କଜ, ଧରିତ୍ରୀ, ଅହି। କ'ଣ ହେବ? ଅହି। ତ ବିହଗ କହିଲେ ତ ପକ୍ଷୀ ଜାଣିଥିବ, ପଙ୍କଜ କହିଲେ ନିଶ୍ଚିତ ପଙ୍କଜ, ସରୋଜ, ସରସିଜ ଜାଣିଥିବ, ପଙ୍କଜ ହେବ ନା ନାଇଁ? ଧରିତ୍ରୀ ତ ଧରା, ଯାହାକୁ ପୃଥିବୀ ବୋଲି କହୁଛ। ତ ରାଇଟ୍ ଆନ୍ସର ତମମାନଙ୍କର ନିଶ୍ଚିତ ହେଇଯାଉଛି ବି। ବହୁତ ବଢ଼ିଆ ସମସ୍ତେ, ବହୁତ ବଢ଼ିଆ। ରାଇଟ୍ ଆନ୍ସର 16 ନମ୍ବର ବି। 17 ନମ୍ବର ଯିବା। ପକ୍ଷୀର ପ୍ରତିଶବ୍ଦ କ'ଣ ହେବ? ପକ୍ଷୀର ପ୍ରତିଶବ୍ଦ, ପକ୍ଷୀର ପ୍ରତିଶବ୍ଦ ସମୀର, ବିହଗ, ଅନିଳ, ତରା। ପକ୍ଷୀର ଜାଣିଥିବ, ଏଇଟା ସମସ୍ତେ ଜାଣିଥିବ। ପକ୍ଷୀ, ବାର୍ଡସ୍ ଯାହାକୁ କହୁଛ, ବାର୍ଡ। ସମୀର କହିଲେ ନୁହେଁ। ବିହଗ, ବିହଙ୍ଗ, ବିହଙ୍ଗମ ସମସ୍ତେ ଜାଣିଥିବ। ପକ୍ଷୀର ପ୍ରତିଶବ୍ଦ ବି ଅଛି। କ'ଣ? ବିହଗ, ବିହଙ୍ଗ, ଆଉ ଗୋଟେ କ'ଣ ନା ବିହଙ୍ଗମ, ବିହଙ୍ଗମ। ତ ରାଇଟ୍ ଆନ୍ସର ତମମାନଙ୍କର କ'ଣ ହେଇଯାଉଛି ନା ବି ହେଇଯାଉଛି ରାଇଟ୍ ଆନ୍ସର, ବିହଗ। ଓକେ, 19 ନମ୍ବର, ପଥିକର ପ୍ରତିଶବ୍ଦ। ବହୁତ ବଢ଼ିଆ କୋଶ୍ଚିନ୍ ପିଲା, ପରୀକ୍ଷାରେ ପଡ଼ିଲା ଭଳିଆ ତୁମର। 19 ନମ୍ବର କିଏ କହିପାରିବ? ପଥିକର ପ୍ରତିଶବ୍ଦ। କଥିତ, ଅତିଥି, ପଥଚାରୀ, ପଥିଚାରୀ। କ'ଣ ହେବ? ପଥିକ। ପଥିକ ମାନେ ଯେଉଁମାନେ କ'ଣ ରାସ୍ତାରେ ଯାଆନ୍ତି, ଚଲା ବାଟରେ ଯାଆନ୍ତି ଦୂର ଦେଶକୁ ଚାଲି ଚାଲିକିରି, ପଥିକ, ରାସ୍ତାର ପଥିକ ଯେଉଁ କହନ୍ତି। ତ ତାର ହେଉଛି କ'ଣ? ପଥଚାରୀ। କ'ଣ ହେବ ନା ସି ହେଉଛି ରାଇଟ୍ ଆନ୍ସର, ପଥଚାରୀ। ଯେଉଁମାନେ କ'ଣ ପଥରେ ଚାଲିକିରି ଯାଆନ୍ତି, ଅର୍ଥାତ୍ ତାଙ୍କୁ କୁହାଯାଏ ପଥିକ, ନା ନାହିଁ? ଓକେ, ତ 19 ନମ୍ବର ତୁମର ଏଠି ଆନ୍ସର ହେଇଗଲା କ'ଣ ନା 19 ନମ୍ବର ସି ହେଇଗଲା। 20 ନମ୍ବରକୁ ଯିବା। ମାତାର ପ୍ରତିଶବ୍ଦ କ'ଣ ହେବ? ମାତା, ଅମ୍ବା, କଳଦ, ବାହିନୀ, ପ୍ରଦୀପ। ମାତାର ବହୁତ ସହଜ ପ୍ରଶ୍ନ ଅଛି। ମାତା ତୁମେ ଜାଣିଥିବ କ'ଣ କହନ୍ତି ନା ଜନନୀ ବି ଅଛି, ଜନନୀ, ଭବାନୀ, ଭବାନୀ ତ ନୁହେଁ, ଜନନୀ, ଜନନୀ ଅଛି, ମା ଅଛି, ନାଇଁ? ତ ଏଠି କାହାକୁ କାହାକୁ କୁହାଯାଏ ସ୍ତ୍ରୀଲିଙ୍ଗ ହିସାବରେ ଆମେ ଯଦି କହିପାରିବା, ନିଶ୍ଚିତ ତୁମମାନେ ଜାଣିସାରିଲଣି, ବହୁତ ବଢ଼ିଆ ସମସ୍ତଙ୍କୁ। ତ ଏ ହେଉଛି ରାଇଟ୍ ଆନ୍ସର, ଅମ୍ବା। ମାତାର ଅନ୍ୟ ନାମ ବି ବା ତୁମର ପ୍ରତିଶବ୍ଦ ହେଉଛି ଅମ୍ବା, ବୁଝିପାରୁଛ? ମହାଭାରତ ବାଲା ଅମ୍ବା ନୁହେଁ, ଆମର ମାତାର ପ୍ରତି ଅମ୍ବା, ଅମ୍ବାଳିକା ଜାଣିଥିବ, ଯିଏକି ଶିଖଣ୍ଡି ହେଇଥିଲେ ପର ମୁହୂର୍ତ୍ତରେ ଜନ୍ମ ନେଇକିରି ଭୀଷ୍ମକୁ କ'ଣ ମାରିବା ପାଇଁ। ତ ଏ ହେଉଛି ରାଇଟ୍ ଆନ୍ସର, ମାତାର ପ୍ରତିଶବ୍ଦ ହେଉଛି ଅମ୍ବା। 21 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ହସ୍ତୀର ପ୍ରତିଶବ୍ଦରୁ ଯାହା ବି ସବୁ ପ୍ରତିଶବ୍ଦରୁ ଗୋଟେ ଗୋଟେ ନେଇ ଆସିଛି, ତା ବଦଳରେ ଆଉ କିଛି ବି ଅଛି। ଓକେ, ତ ଏଠି ଲେଖା ହେଇଛି ହସ୍ତୀର ପ୍ରତିଶବ୍ଦ। ହାତୀ ଯାହାକୁ କହୁଛ, ଦୀପ ବୋଲି କହୁଛ, ଦୀପ ବୋଲି କହୁଛ, ଗଜ ବୋଲି କହୁଛ, ଗଜ ବୋଲି କହୁଛ, ଦନ୍ତି ବୋଲି ବି କହୁଛ, ଦନ୍ତି ବୋଲି ବି କହୁଛ। ତ ହାତୀର ପ୍ରତିଶବ୍ଦ 21 ନମ୍ବର କ'ଣ ହେବ? ନିଶ୍ଚିତ କ'ଣ 21 ନମ୍ବର ତୁମର ରାଇଟ୍ ଆନ୍ସର ହେଉଛି କ'ଣ? ଅଣ୍ଡଳି। ଅଣ୍ଡଳି ହେଉଛି ତୁମର ଡି ହେଉଛି ତୁମର ରାଇଟ୍ ଆନ୍ସର ହେଉଛି, ଡି ନମ୍ବର ହେଉଛି। ଓକେ, 21 ନମ୍ବର ଡି। ଶତ୍ରୁର ପ୍ରତିଶବ୍ଦ କ'ଣ ହେବ? ବୈରୀ। ଶତ୍ରୁର, ଶତ୍ରୁର, କ୍ୱିକ୍ ଆନ୍ସର ଦିଅ। ଶତ୍ରୁର ବୈରୀ, ସରାବ, ମୋରାଳ, ଅଞ୍ଜୁଳ। କ'ଣ ହେବ ରାଇଟ୍ ଆନ୍ସର? ନିଶ୍ଚିତ କହନ୍ତିନି ସିଏ ମୋ ପୁରା ବୈରୀ ସାଜିଛି, କହନ୍ତିନି ପୁରା ୟାକୁ ଯଦି ଭାଙ୍ଗିକିରି ଗାଁ ଗହଳିରେ କହନ୍ତିନି କ'ଣ, ସିଏ ମୋ ପୁରା ବୈରୀ ସାଜିଛି। ବୈରୀ ମାନେ ଶତ୍ରୁ ସାଜିଛି, ସିଏ ମୋର କ'ଣ ବୈରୀ, ଅର୍ଥାତ୍ ବୈରୀ। ତ ଶତ୍ରୁର ପ୍ରତିଶବ୍ଦ ହେଉଛି କ'ଣ ନା ତୁମର ଏ ହେବ ରାଇଟ୍ ଆନ୍ସର, ବୈରୀ। ଓକେ, ବୈରୀ ସାଜିବା ବା ଶତ୍ରୁ ସାଜିବା। ତ ରାଇଟ୍ ଆନ୍ସର ତୁମମାନଙ୍କର ଏ। 24 ନ ଯିବା। ଅଗ୍ନିର ପ୍ରତିଶବ୍ଦ ସହଜ ଅଛି, କହିଦେଇପାରିବ। ଧେନୁ ତ ଜାଣିଥିବ ଗାଈ ବୋଲି, ଏଲିମିନେଟ୍ କରିଦେଲେ କହିପାରିବ, ସହଜ ଅଛି ତ ନିଶ୍ଚିତ ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯାଉଛି ନା 24 ନମ୍ବର ଡି। ପିଲା, ଆଉ ଥରେ ତୁମମାନଙ୍କୁ ମୁଁ ଆନାଉନ୍ସ କରିବାକୁ ଚାହୁଁଛି ଯେ ପିରାମିଡ଼ କ୍ଲାସେସ୍ର ଜଗତସିଂହପୁର ବ୍ରାଞ୍ଚର ଅଫଲାଇନ୍ କ୍ଲାସ୍ ହେଉଛି, 12 ଜାନୁଆରୀ ଷ୍ଟାର୍ଟ ହେଇଛି, ଗୋଟେ ନୂଆ ବ୍ୟାଚ୍, ଥାର୍ଡ଼ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ତୁମେମାନେ ଚାହିଁଲେ 9583038168 ନମ୍ବରକୁ କଲ୍ କରି ନ୍ୟୁ ବ୍ୟାଚ୍ରେ ଜଏନ୍ ହେଇପାରିବ, କିମ୍ବା ଯଦି ଅନଲାଇନ୍ ବ୍ୟାଚ୍ରେ ପିଲା ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବର ଅଛି 9777040607। ଏଇ ନମ୍ବରକୁ କଲ୍ କରି ତୁମେ ଅନଲାଇନ୍ ଓଡ଼ିଶା ପୋଲିସ ବ୍ୟାଚ୍ରେ ଜଏନ୍ କରି ହେଇପାରିବ, କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିରାମିଡ଼ ଆପ୍ଲିକେସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଡାଇରେକ୍ଟ କ୍ଲିକ୍ କରିକି ତୁମେମାନେ ବ୍ୟାଚ୍ରେ ଜଏନ୍ ହେଇପାରିବ। ଯିବା ନେକ୍ସଟ ପ୍ରଶ୍ନକୁ। ପିତାର ପ୍ରତିଶବ୍ଦ, ବାପା ଯାହା ବୋଲି କହୁଛ, ପିତାର ପ୍ରତିଶବ୍ଦ। ପିତାର ପ୍ରତିଶବ୍ଦ ବହୁତ ଥର ପିଲା ପରୀକ୍ଷାରେ ପଢ଼ି ସାରିଛି, ଆଗରୁ ବି ପଢ଼ିବ। ତାତ ବୋଲି କୁହ ନା ନାହିଁ? ତାତ ବୋଲି କହୁଛ ପିତାକୁ ବି। ସେଥି ଅନୁସାରେ କ'ଣ ହେଇବ? 25 ନମ୍ବର ତୁମର ଆନ୍ସର କ'ଣ ହେଇଯାଉଛି? ତନୟ ତ ହେବନି, ତନୟ କହିଲେ ପୁଅ ବା ପୁତ୍ର ବୋଲି କହୁଛ। ତ ରାଇଟ୍ ଆନ୍ସର ଉଷା ବି ହେବନି, ଜାଣିଥିବ, ଉଷା ବି ହେବନି। ତ ରାଇଟ୍ ଆନ୍ସର ତୁମମାନଙ୍କର ୟେସ୍, ବହୁତ ବଢ଼ିଆ, 25 ନମ୍ବର ଏ ହେଉଛି ରାଇଟ୍ ଆନ୍ସର ହେଲା, ପିଅର ହେବ ରାଇଟ୍ ଆନ୍ସର, ପିଅର। 26 ନମ୍ବରକୁ ଯିବା। ସଂସାରର ପ୍ରତିଶବ୍ଦ କ'ଣ ହେବ? ସଂସାର, ସଂସାରର ପ୍ରତିଶବ୍ଦ କ'ଣ ହେବ? କ୍ୱିକ୍। ସଂସର, ସଂସର, ଏ ତ ସ୍ପେଲିଂ ମିଷ୍ଟେକ୍ ଅଛି ପିଲା, ସୁଧିଆ ସୁଧିରେ ଏ କଟିଯାଉଛି। ସଂସାର କହିଲେ ଜଗତ ହେଇପାରେ, ଦେଖିବା। ଅମୃତ ଜାଣିଥିବ, ଅମୃତ ସୁଧା ବୋଲି କହନ୍ତି, ସିଏ ହେବ ନାହିଁ। ତ ଏ ସି ଡି ତିନିଟାକୁ ବି କଟିଯାଉଛି ଏଲିମିନେଟ୍ କଲେ। ତ ତମମାନଙ୍କର ଏଠି ରାଇଟ୍ ଆନ୍ସର ହେଇଯାଉଛି କ'ଣ ନା ବି, ଜଗତ। କ'ଣ କହୁଛ? ଜଗତ। ସଂସାରକୁ ତୁମେ ଜଗତ ବୋଲି କହୁଛ। ଓକେ, ଯିବା ସେମିତି 27 ନମ୍ବରକୁ ଯିବା। ଅସୁରର ପ୍ରତିଶବ୍ଦ କୋଶ୍ଚିନ୍ ବୋଧେ ରିପିଟ୍ ଅଛି ସାୟଦ, ତୁମେ ଜାଣିଛ ଅସୁରର ପ୍ରତିଶବ୍ଦ, ମୁଁ ଟିକେ ପୂର୍ବରୁ କହିସାରିଛି, କୋଶ୍ଚିନ୍ ରିପିଟ୍ ଅଛି। ରାକ୍ଷସ ବୋଲି କହନ୍ତି। ଓକେ, ରକ୍ଷ ବା ରାକ୍ଷସ ବୋଲି କହନ୍ତି, ରକ୍ଷ ବା ରାକ୍ଷସ ବୋଲି କହନ୍ତି। ତ ରାଇଟ୍ ଆନ୍ସର ତୁମମାନଙ୍କର ବି, ଟିକେ ରିପିଟ୍ ଅଛି, ତୁମମାନେ ଜାଣିଛ କିନ୍ତୁ କହିସାରିଛି 27 ନମ୍ବର ବି ବୋଲି। 28 ନମ୍ବର ଜଳର ପ୍ରତିଶବ୍ଦ। ସମସ୍ତେ ଜାଣିଛ ଜଳର ପ୍ରତିଶବ୍ଦ କ'ଣ ହେବ? ଜଳ ହିଁ ଜୀବନ ବୋଲି ଜାଣିଛ, ଅନ୍ୟ ନାମ ଜଳର ଅନ୍ୟ ନାମ ଜୀବନ ବୋଲି ଆମେ ପିଲାବେଳେ ସମସ୍ତେ ପଢ଼ିଛେ। ସେମିତି ଜଳ ଆଉ କ'ଣ ହେବ? ପାଣି ହେଇପାରିବ, ତୁମମାନେ କହିପାରିବ। ଅନ୍ୟ ବାରି, ଭବନ, ଧେନୁ, ଧରଣୀ। କାଟିଦିଅ, ସିଡିକୁ କାଟିଦିଅ। ଭବନ ତ ଜାଣିଥିବ ଗୃହ ବୋଲି କହନ୍ତି। ତ ନିଶ୍ଚିତ ଭାବେ ହେଉଛି କ'ଣ ନା ବାରି, ନା ନାଇଁ? କ'ଣ ହେବ? ବାରି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏ ହେଉଛି, ଜଳର ପ୍ରତିଶବ୍ଦ କ'ଣ ନା ବାରି। ଯିବା 29 ନମ୍ବର ପ୍ରଶ୍ନକୁ ଯିବା। ତନୟର ପ୍ରତିଶବ୍ଦ କ'ଣ ହେବ? ତନୟର ପ୍ରତିଶବ୍ଦ କ'ଣ ହେବ?
ବାପା, ମା, ପୁଅ, ଭଉଣୀ। ତନୟର ପ୍ରତିଶବ୍ଦ କ୍ୱିକ୍। ବାପା, ମା, ପୁଅ, ଭଉଣୀ। ତନୟ, ତନୟ କହିଲେ ପିଲା ସମସ୍ତେ ଜାଣିଛ, ବାପା ତ ହେବନି, ମା ତ ହେବନି, ପୁଲିଙ୍ଗରେ ଅଛି, ଭଉଣୀ ତ ହେବନି, ତ ନିଶ୍ଚିତ ପୁଅ ବୋଲି ତୁମେ ଜାଣିପାରୁଥିବ ତନୟ। ଯେମିତି ତନୟା ବି ଝିଅ, ପୁଅକୁ କହନ୍ତି ତନୟ କହନ୍ତି, କୁମର କହନ୍ତି, କୁମର ବି କହନ୍ତି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯାଉଛି 29 ନମ୍ବର ସି। 30 ନମ୍ବର ପ୍ରଶ୍ନକୁ ଯିବା। ସାପର ପ୍ରତିଶବ୍ଦ ପିଲା ପଚରା ହେଇଛି। ସାପର ପ୍ରତିଶବ୍ଦ କ'ଣ ହେବ? ସାପ, ନଳିନୀ, ବନଜ, ଉଷା, ବିଷଧର। କ'ଣ ହେବ? ନଳିନୀ, ବନଜ, ନଳିନୀ ତ ପଦ୍ମ ହେଇଯାଉଛି, ବନଜ ତ ଜାଣିଥିବ କ'ଣ, ଉଷା ବି ଜାଣିଥିବ। ତ ସାପ କହିଲେ କ'ଣ? କୁଣ୍ଡଳୀ, ଯାହାକୁ କହୁଛ କୁଣ୍ଡଳୀ। କ'ଣ କହୁଛ ନା କୁଣ୍ଡଳୀ। ତ ଆକୁ ବି ଆଉ କ'ଣ କହନ୍ତି ନା ବିଷଧର କହନ୍ତି, ଆଉ ସର୍ପ ବି କହନ୍ତି। କ'ଣ କହନ୍ତି? ବିଷଧର କହନ୍ତି, ସର୍ପ ବି କହନ୍ତି। ସବୁ ଯାକ ମୁଁ ପଢ଼େଇଛି। ନିଶ୍ଚିତ ସାପର ପ୍ରତିଶବ୍ଦ ହେଉଛି ବିଷଧର। ଯିବା 31 ନମ୍ବର ପ୍ରଶ୍ନ। ଦେବତାର ପ୍ରତିଶବ୍ଦ କ'ଣ ପଚାରିଛି? ଦେବତା, ଗଡ଼, ଗଡ଼, ଗଡ଼ ନା ନାଇଁ? ଓ ମାଇ ଗଡ଼, ଗଡ଼ ଯାହା କହୁଛ କୁହ। ରାଇଟ୍ ଆନ୍ସର୍ କ'ଣ ହେବ? ସରିତ, ଅମର, ଦନୁଜ, ନିଶା। ନିଶ୍ଚିତ ଦେବତା କହିଲେ କ'ଣ? ଦେବତା କହିଲେ କ'ଣ? ସମସ୍ତେ ଜାଣିଛ, ସର୍ବଦେବତା ଅମର ଅଟନ୍ତି। ତ ଏମିତି ହିସାବରେ କହିବାକୁ ଗଲେ 31 ନମ୍ବର ତୁମର ଆନ୍ସର୍ ହେଇଯାଉଛି ବି। କ'ଣ ହେଇଯାଉଛି ନା ବି। ଦେବତା ମାନେ କ'ଣ? ଅମର। ସବୁ ଦେବତା ଅମର ରୁହନ୍ତି। ତ ଦେବତା ହେଉଛି କ'ଣ? ରାଇଟ୍ ଆନ୍ସର୍ ତୁମମାନଙ୍କର ବି, ଅମର। 32 ନମ୍ବର ପ୍ରଶ୍ନ, 32କୁ ଯିବା। ଇନ୍ଦ୍ରର ପ୍ରତିଶବ୍ଦ ପିଲା ପଚରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ। ଇନ୍ଦ୍ରର ପ୍ରତିଶବ୍ଦରୁ ପ୍ରାୟତଃ ବହୁତ କ୍ୱେଶ୍ଚିନ୍ ଆସୁଛି ତୁମର ଏକ୍ଜାମ୍। ତୁମର ଇନ୍ଦ୍ର ପ୍ରତିଶବ୍ଦ ସବୁ ଗୁଡ଼ାକୁ ଦେଖିନେବ ପିଲା। ସଚିପତି, ଦର୍ପକ, ସନସିଜ, ବିଶାଖ। କ'ଣ ହେବ ରାଇଟ୍ ଆନ୍ସର୍? ସଚିପତି, ସୁରପତି ଜାଣିଥିବ ନାଇଁ, ବା ଦେବରାଜ ଜାଣିଥିବ। ଦେବରାଜ ବି କହନ୍ତି ଇନ୍ଦ୍ରଙ୍କୁ, ଦେବରାଜ ନା ନାଇଁ? ଦେବରାଜ ଇନ୍ଦ୍ର। ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ? ସଚିପତି, ସୁରପତି କିଏ ନା ତୁମର କ'ଣ ସହସ୍ରାଂକ୍ଷୁ ବି କହନ୍ତି, ସହସ୍ରାଂକ୍ଷୁ ବି କହନ୍ତି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି କ'ଣ? ଏ। 32 ନମ୍ବର ଏ, ସଚିପତି ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ଯିବା 33 ନମ୍ବରକୁ ଯିବା। ବୃକ୍ଷର ପ୍ରତିଶବ୍ଦ କ'ଣ ହେବ? ବୃକ୍ଷ, ବୃକ୍ଷ ଯାହାକୁ ତୁମେ ତଦ୍ଭବ ଶବ୍ଦରେ ଗଛ ବୋଲି କହୁଛ। କ'ଣ କହୁଛ ନା ଗଛ ବୋଲି କହୁଛ। ତ ବୃକ୍ଷର ପ୍ରତିଶବ୍ଦ ପାଦପ ଅଛି, ନିରଦ, ବାରିଜ, ବର୍ଣ୍ଣର। କେଉଁଟା ହେବ 33 ନମ୍ବର? ନିଶ୍ଚିତ ଭଲ ଆନ୍ସର୍ ଦେବ ତୁମର। ବୃକ୍ଷ ଯାହାକୁ ଗଛ ବୋଲି କହୁଛ, ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ପାଦପ ହେଇଯିବ। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ 34 ନମ୍ବର ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନ ବହୁତ ରିପିଟେଡ୍ ପିଲା। ପ୍ରତିଶ ଯେଉଁ ଲେଖା ହେଇଛି, ପ୍ରତିଶର ପ୍ରତିଶବ୍ଦ ଇଏ ଇମ୍ପୋର୍ଟାଣ୍ଟ ବହୁତ, କାରଣ ଇଏ ରିପିଟ୍ କରୁଛି ଏ କୋଶ୍ଚିନ୍ଟା ବହୁତ ଥର ପ୍ରତ୍ୟେକଟି ଏକ୍ଜାମର, ଓଡ଼ିଶାର ପ୍ରତ୍ୟେକଟି ଏକ୍ଜାମର ରିପିଟ୍ ଆସୁଛି। ପ୍ରତିଶ ଜାଣିଥିବ, ପ୍ରତିଶ ତାର ବିପରୀତ ବେଳେବେଳେ ପଚାରିଦିଏ ପ୍ରଦୋଷ। ତ ପ୍ରତିଶ କହିଲେ କ'ଣ? ମେଘ, ସନ୍ଧ୍ୟା, ପ୍ରଭାତ, ବିଜୁଳି। କ'ଣ ହେବ? ପ୍ରତିଶ କହିଲେ କ'ଣ? ପ୍ରତିଶ କହିଲେ ପ୍ରଭାତ ବା ସକାଳ, ଯାହାକୁ କହୁଛ କ'ଣ ପ୍ରାତଃ କହୁଛ, ସକାଳ କହୁଛ, ପ୍ରଭାତ କହୁଛ ବା ପ୍ରତିଶ କହୁଛ। ପ୍ରାତଃ ଭ୍ରମଣ କରିବାକୁ ଯିବା, ପ୍ରତ୍ୟୁଷ ଭ୍ରମଣ କରିବାକୁ ଯାଉଛ। 34 ନମ୍ବର ଆନ୍ସର ହେଇଯାଉଛି କ'ଣ ନା ସି। 35 ନମ୍ବରକୁ ଯିବା। ଦୁର୍ଗାର ପ୍ରତିଶବ୍ଦ, ମା ଦୁର୍ଗାଙ୍କର ପ୍ରତିଶବ୍ଦ ମୂଷଳା, ଶିରପାଣି, ଭବାନୀ, କାମପାଳ। କ'ଣ ହେବ ରାଇଟ୍ ଆନ୍ସର? ବାମପାଳ କ'ଣ ହେବ? ମୂଷଳା, ଶିରପାଣି। ୟେସ୍, ବହୁତ ବଢ଼ିଆ। ରାଇଟ୍ ଆନ୍ସର 35 ନମ୍ବର ହେଉଛି କ'ଣ ନା ଡି, ଭବାନୀ। ଭବାନୀ ଜନନୀ କୁହନ୍ତି ଗୀତ ନାହିଁ ନମିତା ଅଗ୍ରୱାଲଙ୍କର? ତ ରାଇଟ୍ ଆନ୍ସର ହେଉଛି ଭବାନୀ। ତ 35 ନମ୍ବର ଆନ୍ସର ହେଇଗଲା ଡି। 36 ନମ୍ବର, ସିଂହର ପ୍ରତିଶବ୍ଦ ପିଲାଏ ପଚାରିଛି ନା ନାଇଁ? ତୁ ମଣିଷ ନୁହେଁ ପଶୁଟା କହିଲେ ଚିଡ଼ି ଯାଆନ୍ତି, ଯଦି ସିଂହ କହିଦେବ କ'ଣ ଛାତି ଚଉଡ଼ା ହେଇଯାଏ। ତାହେଲେ କ'ଣ ହେବ ସିଂହର ପ୍ରତିଶବ୍ଦ? କେଶରୀ, କାମନା, ଆଶା, ଅଭିଳାଷ। ଅଭିଳାଷ, ଆଶା, ଅଭିଳାଷ କ'ଣ ସିଂହର ପ୍ରତିଶବ୍ଦ ଭଳିଆ ଲାଗୁଛି? ନାଇଁ, କାମନା ତ ଲାଗୁନି। ତ ପକ୍କା ଆଖି ବନ୍ଦ କରି ତୁମମାନେ ଆର ଆନ୍ସର ଦେଇପାରିବ। ଯଦି ଅପସନ୍କୁ ଏଲିମିନେଟ୍ କରିବ ହେଇଯିବ ଏ, କେଶରୀ। ବୁଝିପାରୁଛ? ସିଂହର ପ୍ରତିଶବ୍ଦ କ'ଣ? କେଶରୀ। ବନରାଜ ଯାହାକୁ କହୁଛ ତୁମେ ନା ନାଇଁ, ମୃଗରାଜ, ବନରାଜ କହୁଛ, ସିଏ ହେଉଛି କେଶରୀ। 36 ନମ୍ବର ପରେ 37 ନମ୍ବର ପ୍ରଶ୍ନକୁ ଯିବା। ଫୁଲର ପ୍ରତିଶବ୍ଦ ପଚାରୁଛି। ପରୀକ୍ଷାରେ ଯାହା ବି ହେଲେ ଫୁଲରୁ ଗୋଟେ କୋଶ୍ଚିନ୍ ଯାହା ବି ହେଲେ ଆସୁଛି। ଫୁଲରୁ ଗୋଟେ କୋଶ୍ଚିନ୍ ଆସେ ବେଳେବେଳେ, ବେଳେବେଳେ ନୁହଁ, ପ୍ରାୟତଃ ଆସିଯାଉଛି ଫୁଲର ପ୍ରତିଶବ୍ଦ। ସାରସ, ପ୍ରସୂନ, ପ୍ରାତଃ, ବିହଗ। ଇଏ ଦୁଇଟା ହେବନି ତ। ପ୍ରାତଃ ସକାଳ, ବିହଗ କହିଲେ ପକ୍ଷୀ। ପ୍ରସୂନ, ସାରସ ଅଛି, ଇଏ ଦୁଇଟା। ସାରସ ଗୋଟେ ପକ୍ଷୀର ନାଁ। ତ ତୁମେମାନେ ଜାଣିଛ ଫୁଲର ପ୍ରତିଶବ୍ଦ କ'ଣ ହେବ? ପୁଷ୍ପ। ପୁଷ୍ପ କହିବ, ପୁଷ୍ପା କହିବନି, ଝୁକେଗା ନାହିଁ। ତ ପୁଷ୍ପ କହିବ। ତ ପୁଷ୍ପ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ବା ଏଥିରେ ତୁମର ଅପସନ୍ ଅଛି ପ୍ରସୂନ। କ'ଣ ଅଛି ନା ପ୍ରସୂନ। ତ ପ୍ରସୂନ ହେଉଛି ତୁମର ରାଇଟ୍ ଆନ୍ସର୍, ଫୁଲର ପ୍ରତିଶବ୍ଦ। 38 ନମ୍ବର ପ୍ରଶ୍ନକୁ ଯିବା ପିଲାଏ। ସହସ୍ରାଂଶୁର, ମୁଁ ଏବେ ତୁମମାନଙ୍କୁ କହିସାରିଥିଲି, ସହସ୍ରାଂଶୁର ତର ପ୍ରତିଶବ୍ଦ କ'ଣ ହେବ? 38 ନମ୍ବର ସହସ୍ରାଂଶୁ। ନିଶ୍ଚିତ ସହସ୍ରାଂଶୁ ଦିବାକର, ଦିବାକର କୁହ, ଦିନମଣି କୁହ, ଦିନପତି ବି କୁହ, କି ତୁମେ ସବିତା ବିଲି କୁହ, ଯାହା ବି କହୁଛ କୁହ, ସେ ହେଉଛି କିଏ ନା ଦିବାକର ବା ସୂର୍ଯ୍ୟ। ସହସ୍ରାଂଶୁ ବୋଲି କୁହାଯାଏ ତାଙ୍କୁ, ସହସ୍ର ଆଖି ଥିବା ହେଲା। ତ ସୂର୍ଯ୍ୟ ହେଉଛି ତୁମର ରାଇଟ୍ ଆନ୍ସର୍, 38 ସି। 39କୁ ଯିବା। ସମୁଦ୍ରର ପ୍ରତିଶବ୍ଦ ପଚାରିଛି। ସମୁଦ୍ର ନା ନାଇଁ? ସମୁଦ୍ର, ସିନ୍ଧୁ, କେଶରୀ, ଉଗଜ, କାମନା।
ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯାଉଛି ସମୁଦ୍ର କ'ଣ ହେବ? କ୍ୱିକ୍। ୟେସ୍, ସମୁଦ୍ର ଅଫକୋର୍ସ ନିଶ୍ଚିତ ହେଇଯିବ କ'ଣ ନା ସିନ୍ଧୁ, ଦରିଆ, ସାଗର ନା ନାଇଁ, ରତ୍ନାକର ନା ନାଇଁ, ରତ୍ନାକର ଲକ୍ଷ୍ମୀଙ୍କର ବାପା ପରା। ତ ସିନ୍ଧୁ, ସାଗର, ଦରିଆ, ରତ୍ନାକର ଯାହା ବୋଲି କହୁଛ। ଓକେ, ଜଳଧର। ତ ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର କ'ଣ ଜଳଧି ବି କହିଛ। ତ ରାଇଟ୍ ଆନ୍ସର୍ 39 ହେଉଛି ଏ। 40କୁ ଯିବା, ଆଉ 10ଟା କୋଶ୍ଚିନ୍ ପିଲା ରହିଲା, ଆରାମସେ କରିପାରିବା ଆମେ। ତ ମୃତ୍ୟୁର ପ୍ରତିଶବ୍ଦ ଲେଖ। ମୃତ୍ୟୁର ପ୍ରତିଶବ୍ଦ ବିଗ୍ରହ, କୃତାନ୍ତ, ବାରିଦ, ନିଧନ। ନିଧନ କ'ଣ ହେଇଯିବ? ନିଶ୍ଚିତ ତୁମମାନେ ଆନ୍ସର୍ ଦେଇପାରିବ କ'ଣ? ବିଗ୍ରହ ତ ହେବନି, କୃତାନ୍ତ ହେବନି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା ନିଧନ କରିବା ବା କ'ଣ ମୃତ୍ୟୁ ଦେବା, ନିଧନ ନା ନାଇଁ? ଓକେ, ତ ଡି ହେଉଛି 40 ନମ୍ବର, ଡି ହେଉଛି ତୁମର ରାଇଟ୍ ଆନ୍ସର୍। 41 ନମ୍ବର ଯିବା, ପର୍ବତର ପ୍ରତିଶବ୍ଦ ପଚାରିଛି। ପକ୍କା ଗୋଟେ କୋଶ୍ଚିନ୍ ଏଥିରୁ ପରୀକ୍ଷାରେ ବହୁତ ଥର ପଡ଼ି ସାରୁଛି। ଗିରି, ବାରିଜ, ବିହଗ, କୁହ ଧରା। କ'ଣ ହେବ ରାଇଟ୍ ଆନ୍ସର୍? ପର୍ବତର ପ୍ରତିଶବ୍ଦ ପାହାଡ଼ ବୋଲି ଯାହାକୁ କହୁଛ, ପାହାଡ଼ ନା ନାଇଁ? ନା ନାଇଁ? ତ ପାହାଡ଼ ବୋଲି କହୁଛ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ବାରିଜ ନାଇଁ, ବାରିଜ ତ ହେବନି, ବିହଗ ତ ପକ୍ଷୀ ହେବନି। ତ ରାଇଟ୍ ଆନ୍ସର୍ ହେଉଛି ଏ, ଗିରି। ଗିରି ବୋଲି କହୁଛ କ'ଣ? ଗିରି ବୋଲି କହୁଛ ପର୍ବତ। ଗିରି ଶ୍ରେଷ୍ଠ କିଏ କହନ୍ତିନି? ଗିରି ଶ୍ରେଷ୍ଠ କିଏ ନା ତୁମର ହିମାଳୟ ନା ନାଇଁ? 42 ନମ୍ବର ପ୍ରଶ୍ନକୁ ଯିବା। ଚିତ୍ରଭାନୁର ଦୁଇଟି ପ୍ରତିଶବ୍ଦ ଲେଖ। ଏଠି ଚିତ୍ରଭାନୁର ଦୁଇଟା ପଚାରିଛି ପିଲା, ଆଗ ନିଜେ ଦେଖ ଚିତ୍ରଭାନୁ କ'ଣ କାହା ହେବ? ଚକ୍ଷୁ ନୟନ ନାଇଁ, ଇଏ ତ ହେଉଛି ଆଖିର ପ୍ରତିଶବ୍ଦ। ଅଗ୍ନି ଅନଳ ରଖିଥିବା, ରଜନୀ ଯାମିନୀ ଇଏ ତ ହେଉଛି ରାତ୍ରିର ପ୍ରତିଶବ୍ଦ। କର୍କଟ ମର୍କଟ କପି ଇଏ ତ ମାଙ୍କଡ଼, ଇଏ ତ ମାଙ୍କଡ଼। ଦେଖ ଅପସନକୁ ଏଲିମିନେଟ୍ କରିଦେଲେ ଆନ୍ସର ପଳେଇ ଆସୁଛି କିଏ? ଚିତ୍ରଭାନୁ କହିଲେ କ'ଣ? ଅଗ୍ନି ଆଉ ଅନଳ। ଅଗ୍ନି ଆଉ ଅନଳ ବୋଲି କହୁଛେ ବା ହୁତାସନ ବୋଲି କୁହେ ବା ନିଆଁ ବୋଲି ଆମେ କହୁଛେ, ହେଲା, ଅଗି ବୋଲି ବି କୁହେ। ତ ରାଇଟ୍ ଆନ୍ସର 42 ନମ୍ବର ବି ହେଇଯାଉଛି। 43 ନମ୍ବର ପ୍ରଶ୍ନକୁ ଯିବା। ବରୁଣର ପ୍ରତିଶବ୍ଦ କ'ଣ ହେବ? ଆକୁ ଯିଏ କହିବ ମୁଁ ତାକୁ ଏଇଠି ସାଙ୍ଗେ ସାଙ୍ଗେ ମିଠାଟିଏ ପଠେଇବି, ହେଲା। ଆକୁ ଯିଏ କହିବ ମୁଁ ସାଙ୍ଗେ ସାଙ୍ଗେ ମିଠାଟିଏ ପଠେଇବି। ବରୁଣର ପ୍ରତିଶବ୍ଦ ବୁଦ୍ଧ, କୃଷ୍ଣ, ପ୍ରଚେତସ, ଧର୍ମରାଜ। ଧର୍ମରାଜ ତ ହେବନି, ଯୁଧିଷ୍ଠିର ହେବନି, କୃଷ୍ଣ ତ ନୁହେଁ। ତୁମକୁ ବୁଧ ଆଉ ପ୍ରଚେତସଟାକୁ କ'ଣ ଲାଗୁଛି ନା ତୁମକୁ ଅପସନ୍ଟା ଟିକେ କନଫ୍ୟୁଜନ୍ ହେଉଛି। ତ ବୁଧ ହେବନି, ନିଜେ ହିଁ ତ ସେ ଭଗବାନ। ବରୁଣ କହିଲେ ପ୍ରଚେତସ। ତ ଏଇଟା ତୁମର ବହୁତ ପୁରୁଣା ବହି ଦେଖିଲେ ପାଇପାରିବ, ଅଷ୍ଟମ ନବମ ଶ୍ରେଣୀ ବହିରେ ଦେଇଛି ଏଇଟା। ପ୍ରଚେତସ ହେଉଛି ସି ହେଉଛି ତୁମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେଉଁଟା ହେଲା ନା ସି ହେଇଗଲା ତୁମର ବରୁଣର ପ୍ରତିଶବ୍ଦ। 84 ନମ୍ବର ଘୋଡ଼ାର ପ୍ରତିଶବ୍ଦ ପଡ଼େ ପରୀକ୍ଷାରେ ବହୁତ ଥର ପଡ଼ୁଛି। ଘୋଡ଼ାର ପ୍ରତିଶବ୍ଦ ତୁରଙ୍ଗ, ସୁମନ, ତନୟ, ଉଦକ। କ'ଣ ହେବ ଘୋଡ଼ାର ପ୍ରତିଶବ୍ଦ? ନିଶ୍ଚିତ ପିଲାଏ ୟେସ୍, ସୁମନ ତ ହେବନି, ଜାଣିଥିବ, ଫୁଲ ହେଇଯାଉଛି, ଇଏ ତ ପୁଅ ହେଇଯାଉଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏ ହିଁ ହେଉଛି। ତୁରଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜି, ଇଏ ସବୁ ଘୋଡ଼ାର ପ୍ରତିଶବ୍ଦ ନା ନାଇଁ? ତୁରଗ, ତୁରଙ୍ଗ, ତୁରଙ୍ଗମ, ବାଜି, ଘୋଡ଼ା, ଅଶ୍ୱ, ଇଏ ହେଉଛି କ'ଣ ନା ତୁମର ଘୋଡ଼ାର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି କ'ଣ? ତୁରଙ୍ଗ। ଓକେ, ତ ନିବା ନେକ୍ସଟ ପ୍ରଶ୍ନକୁ। ଇଚ୍ଛାର ପ୍ରତିଶବ୍ଦ କ'ଣ? ଇଚ୍ଛା, କାମନା, ସାଧନା ଜାଣି ତ ହେଇଯାଉଛି, ଆନ୍ସର୍ ଆଖି ଆଗରେ ରହିଯାଉଛି। ଇଚ୍ଛା ମାନେ କ'ଣ? ଇଚ୍ଛା କରିବା ବା କାମନା କରିବା ନା ନାଇଁ? କ'ଣ କରିବା ନା କାମ, ସାଧନା ତ କରିବାନି, ସାଧନା ମାନେ ପ୍ରାକ୍ଟିସ୍, ଅଭ୍ୟାସ କରିବା, ସେଇଟା ତ ନୁହେଁ, ତ ସାଗର ବି ନୁହେଁ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯାଉଛି? ଅପସନ୍କୁ ଦେଖିଦେଲେ ଜଣାପଡ଼ିଯାଉଛି, ଇଚ୍ଛା କରିବା ଅର୍ଥାତ୍ କାମନା କରିବା। 45 ନମ୍ବର ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। 46 ନମ୍ବର ଦେଇଛି ବଜ୍ରର ପ୍ରତିଶବ୍ଦ ବିଦୁର, ବିଦିର, ଭୁଜ, ବିଦୁର। ରାଇଟ୍ ଆନ୍ସର୍ 46 ନମ୍ବର କ'ଣ ହେଇଯିବ? ସ୍ପେଲିଂରେ ତୁମେ ଦେଖିଲାକୁ ଜାଣିପାରିବ, ସ୍ପେଲିଂରେ ଦେଖିଲାକୁ ଜାଣିପାରିବ। ଏଠି ଦରେ ହର୍ଷଉକାର ଅଛି, ଏ ଦୁଇଟା ତ ହେବନି, ବି ସିକୁ କାଟିଦିଅ। ଏଠି ଦରେ ହର୍ଷଉକାର, ଏଠି ଦରେ ଦୀର୍ଘଉକାର, ତ ଭିଦୁର ହେବ। କ'ଣ ହେବ ନା ଭିଦୁର, ଦରେ ହର୍ଷଉକାର। ଭିଦୁର ତ ବଜ୍ରର ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛେ, କିନ୍ତୁ ସ୍ପେଲିଂ ଏଠି ଶୁଦ୍ଧି ଅଶୁଦ୍ଧି ଅନୁସାରେ ତୁମେ କନଫ୍ୟୁଜନ୍ ହେଇପାର। ତେଣୁ ଦରେ ହର୍ଷଉକାର ପିଲା ରାଇଟ୍ ଆନ୍ସର୍। ତାମାନେ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି କ'ଣ? 46 ନମ୍ବର କିଏ ନା ଡି। 47କୁ ଯିବା। ରାଜାର ପ୍ରତିଶବ୍ଦ ରଜତ, ନରେଶ୍ୱର, ବଧୁ, ବିନାଦ। ରାଜାର ନରେଶ, ନରେଶ୍ୱର କ'ଣ କହନ୍ତି? ରାଜା, ରାଜା କ'ଣ କହନ୍ତି ରାଜାଙ୍କୁ ନା ନିଶ୍ଚିତ ଭାବେ ଜାଣିଥିବ, ନର କ'ଣ କହନ୍ତି? ନରପତି, ନରେଶ୍ୱର ବୋଲି କହନ୍ତି ତାକୁ ନା ନାଇଁ? ନୃପତି ବୋଲି କହନ୍ତି, ନୃପତି, ନୃପତି। ଓକେ, ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯାଉଛି? 47 ନମ୍ବର କ'ଣ ହେଇଯାଉଛି ନା 47 ନମ୍ବର ବି, ନରେଶ୍ୱର ହେଉଛି ତୁମର ରାଇଟ୍ ଆନ୍ସର୍। 48 ନମ୍ବର ଯିବା। ନଦୀର ପ୍ରତିଶବ୍ଦ ପୁଣି ପଚାରି ଦେଇଛି ପିଲା, ନଦୀର ପ୍ରତିଶବ୍ଦ ଆଉ ଥରେ ପଚାରି ଦେଇଛି। ତରଙ୍ଗିଣୀ ତ କହିଥିଲି, ତ ଆଉ ଗୋଟେ ପଚାରିଛି ନଦୀର ପ୍ରତିଶବ୍ଦ। ତଟିନୀ, ବିହଗ, ଗିରି, ଅଚଳ। ବିହଗ ତ ଜାଣିଥିବ ଚଢ଼େଇ ହେବନି, ଗିରି କହିଲେ ତ ପର୍ବତ ନା ନାଇଁ? ତ ତଟିନୀ ଜାଣିଥିବ, ସରିତ ବୋଲି କହନ୍ତି ବି, ସରିତ କହନ୍ତି, ତରଙ୍ଗିଣୀ କହନ୍ତି, ନଈ ବୋଲି କହନ୍ତି। ତ ତାକୁ କ'ଣ କହନ୍ତି ନା ତଟିନୀ। କ'ଣ କହନ୍ତି? ତଟିନୀ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯାଉଛି କ'ଣ ନା ଏ ହେଉଛି ତୁମର ରାଇଟ୍ ଆନ୍ସର୍, ତଟିନୀ ନଦୀର ପ୍ରତିଶବ୍ଦ। 49 ନମ୍ବର ପ୍ରଶ୍ନ, ପୁତ୍ରର ପ୍ରତିଶବ୍ଦ ପୁଣି ପଚାରିଛି ପିଲା। ପୁତ୍ର ଶବ୍ଦ ସେଠି ତ ଆମେ ପୁତ୍ରର ପ୍ରତିଶବ୍ଦ ତନୟା, ତନୟ ନେଇକିରି ଗୋଟେ କୋଶ୍ଚିନ୍ କରିଥିଲେ। କ'ଣ ଲେଖିଥିଲେ ନା ତନୟ ବି ଲେଖିଥିଲେ। ପୁତ୍ରକୁ କହନ୍ତି ତନୟ ବା କୁମର ବୋଲି କହନ୍ତି, ହେଲା। ସେଠି ପୁଅକୁ କ'ଣ କହନ୍ତି? ଆଉ ନା ସୁତ ବୋଲି ବି କହନ୍ତି। କ'ଣ କହନ୍ତି ନା ସୁତ ବୋଲି କହନ୍ତି। 49 ନମ୍ବର କ'ଣ ହେଇଯାଉଛି ତୁମର? ସି। ସୁତ ମାନେ ସର ହର୍ଷଉକାର ହେବ, କାରଣ ଏଠି ଦୀର୍ଘକାର ବି ପିଲା ଗୋଟେ ଅଛି, ତାମାନେ ଡି ହେବ ନାହିଁ, ସର ହର୍ଷଉକାର ହେବ। ସେଇ ଅନୁସାରେ ସୂତା କହିଲେ ଝିଅ, ସୂତା କହିଲେ ସରେ ଦୀର୍ଘଉକାର ତା, ସୂତା କହିଲେ ଝିଅ, ସୁତ କହିଲେ ପୁଅ, କିନ୍ତୁ ସୁତ ସର ହର୍ଷଉକାର ହେବ ବୋଲି ମନେ ରଖିଥିବ। ତ 49 ନମ୍ବର ହେଇଯାଉଛି ତୁମର କ'ଣ? ସି। ଲାଷ୍ଟ କ୍ୱେଶ୍ଚିନ୍ ପିଲା ତୁମମାନଙ୍କର, ସ୍ୱର୍ଗଙ୍ଗାର ପ୍ରତିଶବ୍ଦ ଲେଖ। ସ୍ୱର୍ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଦେବଭୂତି, ନିନାଦ, ରଜତ, ସୁମ। କ'ଣ ହେବ ସ୍ୱର୍ଗଙ୍ଗା? ଆକୁ ଯିଏ କହିବ ବି ସିଏ ମିଠା ଖାଇବ, କାରଣ ଇଏ ଶେଷ ପ୍ରଶ୍ନ, ଆଉ ଟିକେ କଷ୍ଟକିଆ ଅଛି, ଟିକେ ହାର୍ଡ଼ ଲେଭେଲର ଅଛି। ତ ସ୍ୱର୍ଗଙ୍ଗା କହିଲେ ମୁଁ କହିଦେଉଛି ପିଲାଏ, ତାକୁ ସ୍ୱର୍ଗଙ୍ଗା ବି କହନ୍ତି, ସ୍ୱର୍ଗଗଙ୍ଗା ବା ଦେବଭୂତି ବୋଲି ତାକୁ କହନ୍ତି, ହେଲା, ଦେବଭୂମି, ଦେବଭୂତି ବୋଲି କହନ୍ତି। ତ ରାଇଟ୍ ଆନ୍ସର 50 ନମ୍ବର ଏ। ତ ଇଏ ଥିଲା ତୁମର ଓଡ଼ିଶା ପୋଲିସ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମରେ ଆସୁଥିବା ଭଳିଆ 50ଟା ପ୍ରଶ୍ନ। ତ ତୁମମାନଙ୍କ ପାଇଁ ମୁଁ ଆଗକୁ ବି ଏମିତି ଟପିକ୍ ୱାଇଜ୍ କୋଶ୍ଚିନ୍ ଆନ୍ସର୍ ନେଇକି ଆସୁଛି ସବୁ ଟପିକ୍ର। ଆଜି ପ୍ରତିଶବ୍ଦ କହିଲି, ଶୁଦ୍ଧି ଅଶୁଦ୍ଧି ସଶୁଦ୍ଧି। ନେକ୍ସଟ ତୁମର ବିପରୀତ ଶବ୍ଦ ମୁଁ କରିବି। 50ଟା ପ୍ରଶ୍ନ ସମସ୍ତେ ପଢ଼ିକି ଆସୁଥିବ ଆଉ କ'ଣ ରାଇଟ୍ ଆନ୍ସର୍ ଦେଉଥିବ, ଠିକ୍ ଅଛି। ତ ତୁମର ଆଉ ଥରେ ମୁଁ ଆନାଉନ୍ସ କରୁଛି, ପିରାମିଡ଼ କ୍ଲାସେସ୍ର ତୁମର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି ପିଲାଏ, ଜଗତସିଂହପୁର ଓଡ଼ିଶା ଜଗତସିଂହପୁର ଶାଖାରେ ବା ଜଗତସିଂହପୁର ବ୍ରାଞ୍ଚରେ, 9583038 ନମ୍ବରକୁ କଲ୍ କରି ତୁମେ ଚାହିଁଲେ ଅଫଲାଇନ୍ର ଥାର୍ଡ଼ ବ୍ୟାଚ୍ରେ ଜଏନ୍ କରିପାରିବ, କିମ୍ବା 97779770406007 ନମ୍ବରକୁ କଲ୍ କରି ପିରାମିଡ଼ କ୍ଲାସେସ୍ର ଯେକୌଣସି ଅନଲାଇନ୍ ବ୍ୟାଚ୍ରେ ହେଉ କିମ୍ବା ଓଡ଼ିଶା ପୋଲିସର ବ୍ୟାଚ୍ରେ ତୁମେ ଜଏନ୍ କରିପାରିବ, କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠି ତୁମେ କ'ଣ କରିବ, ଖଣ୍ଡିଏ କ୍ଲିକ୍ କରିକିରି ଡାଇରେକ୍ଟ ଆମ ପାଖରେ ପହଞ୍ଚି ପାରିବ। ତ thank you to all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଯୋଡ଼ି ହୋଇଥିବାରୁ। ଆଉ ଏ ସେସନ୍କୁ ସମସ୍ତେ ଦେଖିଲା ପରେ, ଦେଖିବା ମଝିରେ ଯେଉଁଥିରେ ବି ହଉ, ତୁମେ ତାକୁ ସେୟାର କରିବ, ଲାଇକ୍ କରିବ ଆଉ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ଦେବ କେଉଁ ଭଳିଆ ଓଡ଼ିଆରେ ପ୍ରଶ୍ନ ଆସେ ଓଡ଼ିଶା ଏକ୍ଜାମରେ, ଠିକ୍ ଅଛି। Thank you to again, ଆଉ ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ।